ନମସ୍କାର, ଜୟ ଜଗନ୍ନାଥ। ଆଜି 17 ଜାନୁଆରୀ ମଙ୍ଗଳବାର। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯେଉଁମାନେ ପ୍ରଥମ କରି ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବରଟି, ବାରୁଣୀଘାଟରେ ଆଦିବାସୀ ସମ୍ପ୍ରଦାୟର ଦାମୋଦର ମେଳା ବାରିପଦାର ବାରୁଣୀଘାଟରେ ଅନୁଷ୍ଠିତ। ଆଦିବାସୀମାନଙ୍କର ନିଆରା ପରମ୍ପରା ଦାମୋଦର ଯାତ୍ରା, ପିତୃପୁରୁଷଙ୍କ ଅସ୍ଥି ବିସର୍ଜନ କରାଯାଇଥାଏ। ତାହା ଏହି ବାରିପଦାର ବାରୁଣୀଘାଟରେ ଅନୁଷ୍ଠିତ ହୋଇଯାଇଛି। ପିତୃପୁରୁଷଙ୍କ ଅସ୍ଥି ବିସର୍ଜନ ଏବଂ ଆତ୍ମାର ମୋକ୍ଷ କାମନା କରି ଆଦିବାସୀ ସମ୍ପ୍ରଦାୟ ଲୋକମାନଙ୍କ ଦ୍ୱାରା ଏହା ଅନୁଷ୍ଠିତ ହୋଇଯାଇଥିଲା। ଏହି ତ୍ରିବେଣୀ ସଙ୍ଗମରେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରୁ ସାନ୍ତାଳୀ ସମ୍ପ୍ରଦାୟର ଲୋକମାନେ ଆସି ଏହା ପାଳନ କରିଥାନ୍ତି। ଏହି କାର୍ଯ୍ୟକ୍ରମ 16 ତାରିଖରୁ ଆରମ୍ଭ ହୋଇ 3 ଦିନ ପର୍ଯ୍ୟନ୍ତ ଚାଲିଥାଏ। ଏହାକୁ ପଶ୍ଚିମବଙ୍ଗ, ବିହାର, ଓଡ଼ିଶା ତଥା ଝାଡ଼ଖଣ୍ଡ ରାଜ୍ୟର ସାନ୍ତାଳୀ ଆଦିବାସୀମାନେ ଆସି ଏଠାରେ ତାଙ୍କର ବାରୁଣୀ ସ୍ନାନ ଏବଂ ପିତୃପୁରୁଷଙ୍କୁ ପିଣ୍ଡଦାନ କରିଥାନ୍ତି। ପରବର୍ତ୍ତୀ ଖବର, ଜାମଶୋଳା ନିକଟରେ ଥିବା ଢାବାରେ ଗୁଳିକାଣ୍ଡ, ଗୁରୁତର ଅବସ୍ଥାରେ କଟକ ଡାକ୍ତରଖାନାକୁ ସ୍ଥାନାନ୍ତର। ସୂଚନା ମୁତାବକ, ଝାଡ଼ଖଣ୍ଡ ଅଞ୍ଚଳର 4ରୁ 5 ଜଣ ଯୁବକ ଏକ ମାରୁତି ସୁଇଫ୍ଟ ଗାଡ଼ିରେ ଆସି ଓମକାର ଢାବାରେ ଖାଇବା ପରେ ଟଙ୍କା ଦେବା ପରିବର୍ତ୍ତେ ଟେବୁଲ ଉପରେ ବନ୍ଧୁକ ରଖିଥିଲେ। ଏହା ଦେଖି ହୋଟେଲର କର୍ମଚାରୀ ତଥା ଝାଡ଼ଖଣ୍ଡ ରାଜ୍ୟର ବଡ଼ସୋଳ ଗ୍ରାମର ସୁଜୟ ନାୟକ ଜନୈକ ଯୁବକ ବନ୍ଧୁକଟି ଅସଲି କିମ୍ବା ନକଲି ବୋଲି ପଚାରିଥିଲେ। ଏହାପରେ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଉକ୍ତ ଯୁବକଙ୍କ ମଧ୍ୟରୁ ଜଣେ ଯୁବକ ସୁଜୟଙ୍କ ଛାତିକୁ ଗୁଳି ଚଲାଇଥିଲେ। ସଙ୍ଗେ ସଙ୍ଗେ ସୁଜୟ ଉକ୍ତ ସ୍ଥାନରେ ପଡ଼ିଯିବାର ଦେଖି ଆକ୍ରମଣକାରୀ ଯୁବକମାନେ ଫେରାର ହୋଇଯାଇଥିଲେ। ଆହତ ସୁଜୟକୁ ପ୍ରଥମେ ବାରିପଦାସ୍ଥିତ ପିଆରଏମ୍ ମେଡ଼ିକାଲରେ ଓ ପରେ କଟକ ଏସ୍ସିବି ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଛି। ହୋଟେଲ ମ୍ୟାନେଜର ରାକେଶ ସାହୁଙ୍କୁ ପଚରାଉଚରା ସହିତ 14/2023ରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଛି ଝାରପୋଖରିଆ ପୋଲିସ। ପରବର୍ତ୍ତୀ ଖବର, ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ସାରସକଣା ବ୍ଲକର ଗଣ୍ଡିପାଣି ସ୍ଥିତ ଏକଲବ୍ୟ ବିଦ୍ୟାଳୟ ପାଚେରୀ କଡ଼ରୁ ଅଜଣା ବ୍ୟକ୍ତିଙ୍କର ଗଳିତ ଶବ ଉଦ୍ଧାର, ହତ୍ୟା ସନ୍ଦେହ। ସୂଚନା ମୁତାବକ, ସ୍ଥାନୀୟ ଗାଈ ବଗାଳ କରୁଥିବା ଲୋକେ ଏକଲବ୍ୟ ବିଦ୍ୟାଳୟ ପାଚେରୀ କଡ଼ରେ ଏକ ଅଜଣା ବ୍ୟକ୍ତିଙ୍କର ଶବ ପଡ଼ିଥିବାର ଦେଖିବାକୁ ପାଇଥିଲେ। ଝାରପୋଖରିଆ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବାର ଜଣାପଡ଼ିଛି। ତେବେ କେହି ବ୍ୟକ୍ତି ଜଣକୁ ହତ୍ୟା କରି ଫୋପାଡ଼ି ଦେଇଥିବା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ପରବର୍ତ୍ତୀ ଖବର, ଉଦଳା ବାରିପଦା ରାସ୍ତାରେ ପୋଲିସର ପେଟ୍ରୋଲିଂ ସମୟରେ ଛୁରୁଣୀ ଗ୍ରାମର ନିଶାସକ୍ତ ଯୁବକ ବାଇକ୍ ସମେତ ହେଲେ ଗିରଫ। ସୂଚନା ମୁତାବକ, ଗିରଫ ହୋଇଥିବା ଯୁବକ ଜଣକ ଖୁଣ୍ଟା ଥାନା ତଥା ଗୋପବନ୍ଧୁ ନଗର ବ୍ଲକ ଅନ୍ତର୍ଗତ ଛୁରୁଣୀ ଗ୍ରାମର ବାଦଲ ମଢ଼େଇ ବୋଲି ଜଣାପଡ଼ିଛି। ବାଦଲ ନିଶାସକ୍ତ ହୋଇ ବାଇକ୍ ଚଳାଇ ନିଜ ଗ୍ରାମକୁ ଫେରୁଥିବା ବେଳେ ପୋଲିସ ହାବୁଡ଼ରେ ପଡ଼ିଯାଇଥିଲେ। ବାଦଲକୁ ପୋଲିସ ଗିରଫ କରି ଖୁଣ୍ଟା ଥାନାକୁ ଆଣି 3/2023ରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଛି। ପରବର୍ତ୍ତୀ ଖବର, ଭଳବେଡ଼ା ଓ ଡୁଙ୍ଗରିସାହି ଛକ ମଝିରେ ଭାରସାମ୍ୟ ହରାଇ ବାଇକ୍ ଦୁର୍ଘଟଣାଗ୍ରସ୍ତ, 2 ଜଣ ଗୁରୁତର। ମକର ପର୍ବ ପାଳନ ଅବସରରେ ବିଶୋଇ ଥାନା ଅନ୍ତର୍ଗତ ଲୁହାକାନି ପଞ୍ଚାୟତ କାଶୀପେଣ୍ଟ ଗ୍ରାମର 25 ବର୍ଷୀୟ ଜଗନ୍ନାଥ ସିଂ ଓ 27 ବର୍ଷୀୟ ମାଘୁ ସିଂ ବିଜାତଳାରୁ କୌଣସି ଜିନିଷ କିଣିବାକୁ ଯାଇ ଘରକୁ ଫେରୁଥିବା ସମୟରେ ଭଳବେଡ଼ା ଡୁଙ୍ଗରିସାହି ଛକ ମଝିରେ ଭାରସାମ୍ୟ ହରାଇ ଚଲାଉଥିବା ନିଜ ବାଇକ୍ OD 11L 8748 number ବିଶିଷ୍ଟ ରାସ୍ତା ଉପରେ ଦୁର୍ଘଟଣାଗ୍ରସ୍ତ ଶିକାର ହୋଇଥିଲେ। ଫଳରେ ଚାଳକ ଜଗନ୍ନାଥ ସିଂର ବାମ ଗୋଡ଼ଟି ଭାଙ୍ଗି ଯାଇଥିବା ବେଳେ ଗୁରୁତର ଆହତ ହୋଇଛନ୍ତି ଏବଂ ମାଘୁ ସିଂ ମଧ୍ୟ ଆହତ ହୋଇଛନ୍ତି। ସ୍ଥାନୀୟ ଲୋକମାନେ ପହଞ୍ଚି ଆହତ ଦୁଇ ଜଣଙ୍କୁ ଆମ୍ବୁଲାନ୍ସ ସହାୟତାରେ ରାଇରଙ୍ଗପୁର ଡାକ୍ତରଖାନାକୁ ପଠାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅନ୍ଧବିଶ୍ୱାସ। ଏବେ ବି ଅନ୍ଧବିଶ୍ୱାସରେ କରୁଛନ୍ତି କୁଡ଼ମୀ ସମ୍ପ୍ରଦାୟର ଲୋକେ। ଏବେ ବି ଚାଲିଛି ଚେଙ୍କ ଚିକିତ୍ସା। ବିଭିନ୍ନ ଗ୍ରାମରେ ପେଟ ରୋଗ ଚିକିତ୍ସା ପାଇଁ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଗ୍ରାମରେ କୁଡ଼ମୀ ସମ୍ପ୍ରଦାୟର ଲୋକମାନେ ମକର ପରଦିନ ଚେଙ୍କ ଚିକିତ୍ସା କରିଥାନ୍ତି। ପୂର୍ବପୁରୁଷରୁ ଚାଲି ଆସୁଥିବା ପ୍ରଥା ଅନୁସାରେ ପେଟ ରୋଗ ସହ ବିଭିନ୍ନ ରୋଗର ଚିକିତ୍ସା ପାଇଁ ପ୍ରତିବର୍ଷ ମକର ସଂକ୍ରାନ୍ତି ପରଦିନ ଭୋର ସମୟରେ ଚେଙ୍କ ଚିକିତ୍ସା କରିଥାନ୍ତି। ତମ୍ବା କିମ୍ବା ଲୁହାରେ ତିଆରି ସବୁ ସରୁ ରଡ଼ରେ ନିଆଁରେ ତତେଇ ପୁରୁଷ ଏବଂ ମହିଳାଙ୍କୁ ଚେଙ୍କ ଦେଇ ପେଟ ରୋଗ ଭଲ କରାଯାଇଥାଏ ବୋଲି ସେମାନଙ୍କର ବିଶ୍ୱାସ ଅଛି। ତେଣୁ ଏହାର ସଚେତନତା ଆବଶ୍ୟକତା ରହିଛି। ପରବର୍ତ୍ତୀ ଖବର, ରାଇରଙ୍ଗପୁର ସହର ଅଣାଡୁମାଠାରେ ମୁଖ୍ୟ ରାସ୍ତାକୁ ଅବରୋଧ କଲେ ଗ୍ରାମବାସୀ। ଶୁକ୍ରବାର ସନ୍ଧ୍ୟା 6ଟା ସମୟରେ ଆସନବଣି ନିକଟରେ ଜଣେ ଟ୍ୟୁସନରୁ ଫେରୁଥିବା ସ୍କୁଲ ଛାତ୍ରଙ୍କୁ ଅଁଳାଡୁଆର କିଛି ଯୁବକ ସାମାନ୍ୟ ବଚସା ପରେ ନିସ୍ତୁକ ମାଡ଼ ମାରିଥିଲେ। ଏହାପରେ ଗୁରୁତର ଯୁବକ ଆକାଶ ମାଝୀଙ୍କୁ ରାଇରଙ୍ଗପୁର ଡାକ୍ତରଖାନାକୁ ନିଆଯାଇଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ବାରିପଦା ଏବଂ ପରେ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଘଟଣା ପରେ ପରିବାର ଲୋକେ ରାଇରଙ୍ଗପୁର ଟାଉନ ଥାନାରେ ଏତଲା ଦେଇଥିଲେ। 2 ଦିନ ପରେ ପୋଲିସର କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଗ୍ରାମବାସୀମାନେ ଉତ୍ତ୍ୟକ୍ତ ହୋଇ ରାଇରଙ୍ଗପୁର ସହରର ଅଁଳାଡୁଆ ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ ଏବଂ ମାଡ଼ ମାରିଥିବା ଯୁବକଙ୍କୁ ଗିରଫ କରିବାକୁ ଦାବି କରିଥିଲେ। ପୋଲିସ ପକ୍ଷରୁ ପ୍ରତିଶ୍ରୁତି ପରେ ରାସ୍ତା ଅବରୋଧ ହଟିଥିଲା। ପରବର୍ତ୍ତୀ ଖବର ବାରିପଦା ମୁର୍ଗାବାଡ଼ିରେ ମଦ ଦୋକାନରୁ ଟଙ୍କା ଲୁଟ୍ ଓ ବାଇକ୍ ଜାଳିବା ନେଇ ଭଞ୍ଜପୁର ଥାନାରେ ଅଭିଯୋଗ, ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ। ସୂଚନା ମୁତାବକ, ଭଞ୍ଜପୁର ଥାନା ଅନ୍ତର୍ଗତ ମୁର୍ଗାବାଡ଼ିରେ ଥିବା ବିଦେଶୀ ମଦ ଦୋକାନରେ ବିଳମ୍ବିତ ରାତିରେ ଯମୁନାଦେଇପୁର ଅଞ୍ଚଳର 7 ଜଣ ଯୁବକ ଦୋକାନ ବନ୍ଦ କରୁଥିବା ବେଳେ ମଦ ପାଇଁ ପହଞ୍ଚିଥିଲେ। ଦୋକାନର ବନ୍ଦ ହେଉଛି, ତେଣୁ ମଦ ଦିଆଯାଇ ପାରିବ ନାହିଁ ବୋଲି ଦୋକାନୀ କର୍ମଚାରୀମାନେ କହିଥିଲେ। ଏହାକୁ ନେଇ କର୍ମଚାରୀମାନଙ୍କୁ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ସହିତ ଦୋକାନରୁ ଜୋରଜବରଦସ୍ତ ମଦ ନେଇ ଯାଉଥିବା ବେଳେ କର୍ମଚାରୀମାନେ ବିରୋଧ କରିଥିଲେ। ଯୁବକମାନେ କର୍ମଚାରୀମାନଙ୍କୁ ଇଟାରେ ମାରି ମୁଣ୍ଡ ଫଟାଇବା ସହ କ୍ୟାସ୍ କାଉଣ୍ଟରରୁ 1,20,000 ଟଙ୍କା ନେଇଯାଇଛନ୍ତି। ଏଥିସହିତ କର୍ମଚାରୀମାନଙ୍କର ଗୋଟିଏ ବାଇକ୍କୁ ପେଟ୍ରୋଲ ଢାଳି ପୋଡ଼ିଦେବା ସହ ଅନ୍ୟ ଏକ ବାଇକ୍କୁ ବାଡ଼େଇ ଭାଙ୍ଗି ଦେଇଛନ୍ତି ଏବଂ ଦୋକାନରେ ନିଆଁ ଲଗାଇବାକୁ ଚେଷ୍ଟା କରୁଥିବା ବେଳେ ପୋଲିସ ପେଟ୍ରୋଲିଂକୁ ଦେଖି ସେମାନେ ଖସି ପଳାଇଥିଲେ। ଏହାକୁ ନେଇ ଭଞ୍ଜପୁର ଥାନାରେ 6/2023ରେ ଏକ ମାମଲା ରୁଜୁ କରାଯାଇ 7 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ପରବର୍ତ୍ତୀ ଖବର, ଜାମଦା ଅନ୍ତର୍ଗତ ଘୁମାଳଠାରେ ଟୁସୁ ମହୋତ୍ସବ ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବେ ଯୋଗଦେଲେ ରାଜ୍ୟସଭା ସାଂସଦ ମମତା ମହାନ୍ତ। ଏଥିରେ ଆଖପାଖ ଅଞ୍ଚଳରୁ ବିଭିନ୍ନ ଟୁସୁ ଆସିଥିବା ଦେଖିବାକୁ ମିଳିଥିଲା। ଏହି ମହୋତ୍ସବ ଦେଖିବା ପାଇଁ ମୟୂରଭଞ୍ଜ ତଥା ଝାଡ଼ଖଣ୍ଡ ରାଜ୍ୟରୁ ହଜାର ହଜାର ଦର୍ଶକ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ସର୍ବଶ୍ରେଷ୍ଠ ଟୁସୁକୁ ପୁରସ୍କୃତ କରାଯାଇଥିଲା। ପରବର୍ତ୍ତୀ ଖବର ବାଙ୍ଗିରିପୋଷି ହୋଟେଲ ନୀଲକମଲ ନିକଟରେ ଛିଡ଼ା ହୋଇଥିବା ଟ୍ରକକୁ ଧକ୍କା ଦେଲା ଅନ୍ୟ ଏକ ଟ୍ରକ୍, ଅଳ୍ପକେ ବର୍ତ୍ତିଲେ ଚାଳକ। ବାଙ୍ଗିରିପୋଷି ଥାନା ଅନ୍ତର୍ଗତ 18 ନମ୍ବର ଜାତୀୟ ରାଜପଥର ନୀଲକମଲ ଢାବା ନିକଟରେ ଅପରାହ୍ନ ସମୟରେ ଏକ ଟ୍ରକ୍ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ବେଳେ ଅନ୍ୟ ଏକ ଟ୍ରକ୍ ତାକୁ ଧକ୍କା ଦେଇଥିଲା। ଫଳରେ ଅଳ୍ପକେ ଡ୍ରାଇଭର ଓ ହେଲ୍ପର ମୃତ୍ୟୁମୁଖରୁ ବଞ୍ଚି ଯାଇଥିଲେ। ଧକ୍କା ଦେଇଥିବା ଟ୍ରକ୍ଟି ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ଏହି ଦୁର୍ଘଟଣାରେ କାହାରି କିଛି କ୍ଷତି ହୋଇନଥିବା ଜଣାଯାଇଛି। ପରବର୍ତ୍ତୀ ଖବର, କୃଷ୍ଣଚନ୍ଦ୍ର ଗଲେଇ ନିକଟରେ ବାଇକ୍ ଓ ଡିଜେ ଗାଡ଼ି ମଧ୍ୟରେ ଧକ୍କା, ଜଣେ ମୃତ, ଅନ୍ୟ ଜଣେ ଗୁରୁତର। ଗୁରୁତରଙ୍କୁ ପିଆରଏମ୍ ମେଡିକାଲରେ ଭର୍ତ୍ତି। ସୂଚନା ମୁତାବକ, ରବିବାର ସନ୍ଧ୍ୟା ସମୟରେ କୃଷ୍ଣଚନ୍ଦ୍ର ଗଲେଇ ନିକଟରେ ଠିଆ ହୋଇଥିବା ଡିଜେ ଗାଡ଼ିକୁ ଏକ ବାଇକ୍ ଧକ୍କା ଦେଇଥିଲା। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକମାନଙ୍କ ସହାୟତାରେ ଗୁରୁତର ବାଇକ୍ ଚାଳକ ଏବଂ ପଛରେ ବସିଥିବା ଯୁବକଙ୍କୁ ଉଦ୍ଧାର କରି ବାରିପଦା ପିଆରଏମ୍ ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ କାର୍ଯ୍ୟରତ ଡାକ୍ତର ବାଇକ୍ ଚାଳକଙ୍କୁ ମୃତ ଘୋଷଣା କରିବା ସହିତ ଆହତ ଅନ୍ୟ ଜଣଙ୍କୁ ଚିକିତ୍ସା ଜାରି ରଖିଥିଲା। ମୃତକ ଜଣକ ବାଙ୍ଗିରିପୋଷି ଥାନା ଅଞ୍ଚଳର ଭୁଆଶୁଣୀ ଗ୍ରାମ ପଞ୍ଚାୟତର ଡିଲ ଗ୍ରାମର ଥିବା ମଙ୍ଗଲ ମାରାଣ୍ଡିଙ୍କ ପୁଅ ବିମଲ ମାରାଣ୍ଡି ବୋଲି ଜଣାପଡ଼ିଛି। ପୋଲିସ ପକ୍ଷରୁ ମାମଲା ରୁଜୁ କରିବା ସହ ଶବ ବ୍ୟବଚ୍ଛେଦ କରି ପରିବାରକୁ ହସ୍ତାନ୍ତରିତ କରାଯାଇଛି। ପରବର୍ତ୍ତୀ ଖବର ବାଙ୍ଗିରିପୋଷି ଜଗନ୍ନାଥଖୁଣ୍ଟା ଗ୍ରାମରେ ନିଆଁ ଲାଗି ଚାର ବଖରା ଘର ପୋଡ଼ିବା ସହ ଆସବାବପତ୍ର, ଧାନ ଚାଉଳ ପୋଡ଼ି ନଷ୍ଟ। ବିଳମ୍ବିତ ରାତ୍ର ସମୟରେ ଜଗନ୍ନାଥଖୁଣ୍ଟା ଗ୍ରାମରେ ନିଆଁ ଲାଗି ଘର ଭସ୍ମୀଭୂତ, ଧାନ ଚାଉଳ ସହ ଆସବାବପତ୍ର ନଷ୍ଟ। ସୂଚନା ମୁତାବକ, ବିଳମ୍ବିତ ରାତିରେ କୌଣସି କାରଣରୁ ଚାର ବଖରା ଘରେ ନିଆଁ ଲାଗି ଘର ପୋଡ଼ି ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ତେବେ ନିଆଁ କେଉଁ କାରଣରୁ ଲାଗିଲା ତାହା ସ୍ପଷ୍ଟ ହୋଇପାରିନାହିଁ। ଘର ଭିତରେ ଥିବା ଧାନ ଚାଉଳ ସମେତ ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ନିଆଁ ଲାଗିବା ପରେ ଗ୍ରାମବାସୀମାନେ ଦମକଳ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ, କିନ୍ତୁ ସେତେବେଳକୁ ସବୁ ପୋଡ଼ି ପାଉଁଶ ହୋଇଯାଇଥିଲା। ପରବର୍ତ୍ତୀ ଖବର ରାଇରଙ୍ଗପୁର। ରାଇରଙ୍ଗପୁର ଟାଉନ ଅଞ୍ଚଳରୁ 40 ଲିଟର ଦେଶୀ ମଦ ଜବତ, ଜଣେ ଗିରଫ। ଅପରାହ୍ନ 3ଟା ସମୟରେ ରାଇରଙ୍ଗପୁର ଟାଉନ ଅଞ୍ଚଳରୁ ଟାଉନ ପୋଲିସ ଚଢ଼ାଉ କରି ମୋଟ 40 ଲିଟର ଦେଶୀ ମଦ ଜବତ କରିବା ଜଣାଯାଇଛି। ସେଥିସହ ଜଣେ ବ୍ୟକ୍ତିଙ୍କୁ ଗିରଫ କରି ଅଧିକ ତଦନ୍ତ କରୁଥିବା ଜଣାଯାଇଛି।
ପରବର୍ତ୍ତୀ ଖବର ବଡ଼ସାହି। ଟିକରବାଟି ଗାଁ ନିକଟରେ ରାସ୍ତା ପାର୍ଶ୍ୱରେ ବାଇକ୍, ଦୁଇଟି ମୋବାଇଲ ଓ ଲୁଗାପଟା ରଖି ଶୌଚ ହେବାକୁ ଯାଇଥିବା ବେଳେ ବାଇକ୍ ସମେତ ମୋବାଇଲ ଚୋରି ନେଇ ମାମଲା ରୁଜୁ। ସୂଚନା ମୁତାବକ, ତ୍ରିଲୋଚନପୁର ଗ୍ରାମର ପରଦେଶୀ ସିଂ ନିଜର ମୋଟରସାଇକେଲ ଯୋଗେ ଯାଉଥିବା ବେଳେ ଶୌଚ ପାଇଁ ଟିକରବଟି ଗାଁ ନିକଟରେ ରାସ୍ତା ପାର୍ଶ୍ୱରେ ଅଟକିଥିଲେ। ରାସ୍ତା ପାର୍ଶ୍ୱରେ ଗାଡ଼ି ଏବଂ ଲୁଗାପଟା ସମେତ ଦୁଇଟି ମୋବାଇଲ ରଖି ଶୌଚ ହେବାକୁ ଯାଇଥିବା ବେଳେ ଫେରିବା ପରେ ଦୁର୍ବୃତ୍ତମାନେ ପରଦେଶୀଙ୍କର ମୋଟରସାଇକେଲ ସମେତ ମୋବାଇଲ ଦୁଇଟିକୁ ଚୋରି କରି ନେଇଯାଇଥିଲେ। ବହୁ ଖୋଜାଖୋଜି ପରେ ନ ପାଇବାରୁ ପରଦେଶୀ ବଡ଼ସାହି ଥାନାର ଦ୍ୱାରସ୍ଥ ହୋଇଥିଲେ। ପୋଲିସ ଏନେଇ ଏକ ଚୋରି ମାମଲା ରୁଜୁ କରିବା ସହିତ ଅଧିକ ତଦନ୍ତ କରୁଥିବା ଜାଣିବାକୁ ମିଳିଛି। ପରବର୍ତ୍ତୀ ଖବର ବଡ଼ସାହି। ପଟିସାରୀ ଗାଁରେ ଅନନ୍ତ ପ୍ରସାଦ କ୍ଲବ ପକ୍ଷରୁ ଆୟୋଜିତ ପଟିସାରୀ ପ୍ରିମିୟର ଲିଗ୍ ଉଦଯାପିତ। ମୁଖ୍ୟ ଅତିଥି ଭାବେ ଯୋଗଦେଲେ ବଡ଼ସାହି ବିଧାୟକ ସନାତନ ବିଜୁଳି। ପଟିସାରୀ ଅନନ୍ତ ପ୍ରସାଦ କ୍ଲବ ପକ୍ଷରୁ ଆୟୋଜିତ କ୍ରିକେଟ ଟୁର୍ଣ୍ଣାମେଣ୍ଟ ବଡ଼ସାହି ବ୍ଲକର ବିଭିନ୍ନ ସ୍ଥାନରୁ ଟିମ୍ଗୁଡ଼ିକ ଯୋଗ ଦେଇଥିଲେ। ଉଦଯାପନୀ ଉତ୍ସବରେ ମାନ୍ୟବର ଲୋକପ୍ରିୟ ବିଧାୟକ ସନାତନ ବିଜୁଳି ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଚଳିତ ବର୍ଷର ଚାମ୍ପିଅନ୍ ଓ ରନର୍ସଅପ୍ ଟିମ୍ ସମେତ କୃତି ଖେଳାଳିମାନଙ୍କୁ ଟ୍ରଫି ଏବଂ ପୁରସ୍କାର ରାଶି ପ୍ରଦାନ କରିଥିଲେ। ପରିଚାଳନାରେ କ୍ଲବର ସମସ୍ତ କର୍ମକର୍ତ୍ତା ଓ ସଦସ୍ୟଗଣ ସକ୍ରିୟ ଦାୟିତ୍ୱ ସମ୍ପାଦନ କରିଥିଲେ। ପରବର୍ତ୍ତୀ ଖବର ବେତନଟୀ। କଦମାସଳ ଗ୍ରାମର ଗଛରୁ ପଡ଼ି ଗୁରୁତର ଆହତ ହୋଇଥିବା ମହିଳାଙ୍କର ମୃତ୍ୟୁରେ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ କଲା ବେତନଟୀ ପୋଲିସ। ମୃତ ଅବିବାହିତ ମହିଳା ଜଣକ ହେଉଛନ୍ତି ଉକ୍ତ ଗ୍ରାମର ଫୁଦାନ ହେମ୍ବ୍ରମଙ୍କର 40 ବର୍ଷୀୟା ଝିଅ ମୁଗୁଲି ହେମ୍ବ୍ରମ। ସୂଚନା ମୁତାବକ, ମୁଗୁଲି କୌଣସି କାମ ପାଇଁ ଘର ପାଖ ଗଛ ଉପରକୁ ଚଢ଼ିଥିଲେ। ତେବେ ଭାରସାମ୍ୟ ହରାଇ ତଳେ ପଡ଼ିବାରୁ ମୁଣ୍ଡ ସମେତ ଶରୀରର ବିଭିନ୍ନ ଅଂଶରେ ଆଘାତ ହୋଇଥିଲା ଏବଂ ଗୁରୁତର ଅବସ୍ଥାରେ ପରିବାର ଲୋକେ ତାଙ୍କୁ ଉଦ୍ଧାର କରି ପ୍ରଥମେ ବେତନଟୀ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତେବେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବାରିପଦାସ୍ଥିତ ପିଆର୍ଏମ୍ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। କିନ୍ତୁ ସେଠାରେ କାର୍ଯ୍ୟରତ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ କୃଷ୍ଣଚନ୍ଦ୍ରପୁର ଥାନା ଅଧିକାରୀ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଛି। ପରବର୍ତ୍ତୀ ଖବର ବହଳଦା। ରାମଚନ୍ଦ୍ରପୁର ଗାଁ ନିକଟରେ ବାଇକ୍ ଦୁର୍ଘଟଣା, ଯୁବକ ଗୁରୁତର। ଅପରାହ୍ନ 4ଟା ସମୟରେ ରାମଚନ୍ଦ୍ରପୁର ଗାଁ ନିକଟରେ ଜଣେ ବାଇକ୍ ଆରୋହୀ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହାପରେ ସ୍ଥାନୀୟ ଲୋକମାନେ ଗୁରୁତର ଆହତ ଯୁବକଙ୍କୁ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଯୁବକ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ବାରିପଦା ପିଆର୍ଏମ୍ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଆହତ ଯୁବକ ଜଣକ ହେଉଛନ୍ତି ରାମଚନ୍ଦ୍ରପୁର ଗାଁର ରେମନ ନାୟକ। ପରବର୍ତ୍ତୀ ଖବର କପ୍ତିପଦା। ପୁରୁଣାପାଣି ଗ୍ରାମର ନାଳରୁ ଜଣଙ୍କର ମୃତଦେହ ଉଦ୍ଧାର, ହତ୍ୟା ସନ୍ଦେହ, ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଆରମ୍ଭ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ପୁରୁଣାପାଣି ଗ୍ରାମରେ ଥିବା ଏକ ନାଳରୁ ଏକ ମୃତଦେହ ଗଳିତ ଅବସ୍ଥାରେ ମିଳିଥିବା ବେଳେ ପାରିପାର୍ଶ୍ୱିକ ଅବସ୍ଥାରୁ ହତ୍ୟାକାଣ୍ଡ ବୋଲି ସନ୍ଦେହ କରାଯାଉଛି। ଉଦଳା ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ସ୍ଥାନୀୟ ଉଦଳା ଏନ୍ଏସିର 10 ନମ୍ବର ୱାର୍ଡ଼ର ସିଦ୍ଧ କାର୍ଯ୍ୟ ବୋଲି ଜଣାପଡ଼ିଛି। ସେ ସ୍ଥାନୀୟ ଏକ ସିମେଣ୍ଟ ଦୋକାନରେ କାର୍ଯ୍ୟ କରନ୍ତି। କିନ୍ତୁ ଗତ 10 ତାରିଖ ଠାରୁ କାମକୁ ଯାଇ ଆଉ ଘରକୁ ଫେରିନଥିବା ବେଳେ ଘର ଲୋକ ଅନେକ ଖୋଜାଖୋଜି କରି ପାଇନଥିଲେ। ରବିବାର ଦିନ ସକାଳେ ନାଳରୁ ଏକ ମୃତଦେହ ଭାସୁଥିବା ଦେଖି ଉଦଳା ଥାନାକୁ ଖବର ଦେଇଥିଲେ। ଉଦଳା ପୋଲିସ ପହଞ୍ଚି ଶବକୁ ଚିହ୍ନଟ କରିବା ପରେ ବ୍ୟବଚ୍ଛେଦ ପୂର୍ବକ ପରିବାରକୁ ହସ୍ତାନ୍ତର କରିଛନ୍ତି। ପରବର୍ତ୍ତୀ ଖବର କରଞ୍ଜିଆ। ମାରୱାଡ଼ି ଯୁବ ମଞ୍ଚ ପକ୍ଷରୁ ଥାନା ସମ୍ମୁଖରେ ନିର୍ମିତ ଅମୃତଧାରା ଯୋଜନାକୁ ଉଦ୍ଘାଟନ କଲେ ଉପଖଣ୍ଡ ପୋଲିସ ଅଧିକାରୀ। କରଞ୍ଜିଆ ଥାନାର ପ୍ରାକ୍ତନ ଥାନା ଅଧିକାରୀ ରଞ୍ଜନ କୁମାର ସେଠୀଙ୍କ ଅନୁରୋଧ କ୍ରମେ କରଞ୍ଜିଆ ମାରୱାଡ଼ି ଯୁବ ମଞ୍ଚ ପକ୍ଷରୁ ଥାନା ପରିସରରେ ନବନିର୍ମିତ ଅମୃତଧାରା ଯୋଜନାର 24 ଘଣ୍ଟା ମୃଦୁ ପାନୀୟ ଜଳ ପ୍ରକଳ୍ପକୁ ଉପଖଣ୍ଡ ପୋଲିସ ଅଧିକାରୀ ସୁଦର୍ଶନ ଗାଙ୍ଗୋଇ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ କରଞ୍ଜିଆର ନୂତନ ଥାନା ଅଧିକାରୀ ସୁଚନ୍ଦ୍ର ମହାଳିକ, ମାରୱାଡ଼ି ଯୁବମଞ୍ଚର ସଭାପତି ସୁଧୀର ବାରୁକା, ଆଶିଷ ଅଗ୍ରୱାଲଙ୍କ ସମେତ ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ। ଥାନା ନିକଟରେ କୋର୍ଟ କଚେରୀ ସମେତ ବିଭିନ୍ନ କାର୍ଯ୍ୟାଳୟ ଥିବାରୁ ଏହି ପାନୀୟ ପ୍ରକଳ୍ପ ଲୋକଙ୍କ ହିତରେ ବ୍ୟବହୃତ ହୋଇପାରିବ ବୋଲି ସମସ୍ତେ ମତବ୍ୟକ୍ତ କରିଥିଲେ। ପରବର୍ତ୍ତୀ ଖବର ରାଇରଙ୍ଗପୁର। ପୋଖରିଆ ଗାଁଠାରେ ବିଦ୍ୟୁତ ଆଘାତରେ ବ୍ୟକ୍ତିଙ୍କ ମୃତ୍ୟୁ। ରାତି 8ଟା ସମୟରେ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅଧୀନ ପୋଖରିଆ ଗାଁଠାରେ ବିଦ୍ୟୁତ ଲାଇନ ମରାମତି ପାଇଁ ଜନୈକ ବ୍ୟକ୍ତି ବିଦ୍ୟୁତ ଖୁଣ୍ଟକୁ ଚଢ଼ିଥିଲେ ଏବଂ ସେଠାରେ ବିଦ୍ୟୁତ ଆଘାତରେ ତଳକୁ ଖସି ପଡ଼ିଥିଲେ। ସେହି ଦୁର୍ଘଟଣାରେ ପୋଖରିଆ ଗାଁର ଉକ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିଲା। ମୃତକ ଜଣକ ହେଉଛନ୍ତି ଜଟା ନାୟକ, ବର୍ଷ 26 ବର୍ଷ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଡାକ୍ତରଖାନାକୁ ପଠାଇଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।